ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ସମେତ ଅଧିକାଂଶ ଜିଲ୍ଲାରେ ମହକୁଛି ପରିବେଶ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର ଅବସରରେ ଭେଦଭାବ ଭୁଲି ସମସ୍ତେ ହୋଇଛନ୍ତି ଏକାକାର। ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ଭରିଛି ଉତ୍ସାହ। ତେବେ କରୋନା କଟକଣା ଭିତରେ ହିଁ ପାଳନ ହେବ ନୂଆଖାଇ। ଘରେ ଘରେ ରଖାଯାଇଛି କୁଡ଼େଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର ଏବଂ ମାଙ୍କ ଠାରେ ଆଜି ନବାନ୍ନ ଅର୍ପଣ କରାଯିବ। କରୋନା କଟକଣା ଭିତରେ କେମିତି ଏ ପର୍ବ ଆଜି ପାଳନ କରାଯାଉଛି ମା ସମଲେଶ୍ୱରୀଙ୍କ ପାଖରେ?
ଦେଖନ୍ତୁ ଶକ୍ତିସାଇ, ପ୍ରଥମେ ତ ମୁଁ ନୂଆଖାଇ ଜୁହାର କହିବି ସମସ୍ତଙ୍କୁ। ଯେତେ ନ୍ୟୁଜ୍ 18ର ଅଗଣିତ ଦର୍ଶକଙ୍କୁ ନୂଆଖାଇ ଅବସରରେ ଅନେକ ଅନେକ ଶୁଭକାମନା। ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ, ଯେ ମା ହେଉଛନ୍ତି କରୁଣାମୟୀ ଏବଂ ମା ମଙ୍ଗଳମୟୀ। ମାଙ୍କ ମନ୍ଦିରରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ପରେ ବା 115 ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନୂଆ ଖାଇବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ପ୍ରଥମେ ଯେହେତୁ ମନ୍ଦିର ବନ୍ଦ ରହିଛି ଏବଂ କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ ରହିଛି, ବ୍ୟାରିକେଟିଂ କରାଯାଇଛି, ପୋଲିସ ମୁତୟନ ଅଛନ୍ତି। ଦେଖିପାରୁଥିବେ, ମୁଁ ପ୍ରଥମେ ମାଆଙ୍କର ପ୍ରତୀକ ମାଆଙ୍କର ଧ୍ୱଜାକୁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ମାଆଙ୍କର ଧ୍ୱଜାକୁ ଦେଖାଇବେ ଏବଂ ଏଥିସହିତ ମାଆଙ୍କର ମୁଖ୍ୟ ପୂଜକ ଅଛନ୍ତି ଆମ ସହିତ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେମିତି ଶ୍ରଦ୍ଧାଳୁମାନେ ଯିଏ ଅଛନ୍ତି। ଯେହେତୁ ଆଜି ଏଠି ଭିଡ଼ ଏମିତି ରହିଥାଏ ଯେ ପୋଲିସକୁ ଏବଂ ଟ୍ରଷ୍ଟ ବୋର୍ଡ଼କୁ ନାକେଦମ ହେବାକୁ ପଡ଼ିଥାଏ, କିନ୍ତୁ ଆଜି ଯେହେତୁ କରୋନା କଟକଣା ପାଇଁ ବନ୍ଦ ରହିଛି, ତେଣୁକରି ଯିଏ ଶ୍ରଦ୍ଧାଳୁ ମନ୍ଦିର ଦେଇ ଯାଉଛି ସେ ଟିକେ ମାଆଙ୍କ ରେତକୁ ଦେଖୁଛି, ମୁଣ୍ଡିଆ ମାରୁଛି। ଆମେ ସିଧାସଳଖ ମୁଖ୍ୟ ପୂଜକ ମା ହେଉଛନ୍ତି ମଙ୍ଗଳମୟୀ, ମା ଠାରେ ପ୍ରଥମେ ଲାଗି ହେବ, ତାପରେ ନିଜ ଘରେ ନୂଆ ଖାଇବେ। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ କେତେବେଳେ ନୂଆ ନବାନ୍ନ ଲାଗି ହେବ?
ଏଥର ତ ଆମର ବ୍ରହ୍ମମଣ୍ଡଳର ପଣ୍ଡିତମାନେ ଲଗନ ବାହାର କରିଛନ୍ 9:35ରୁ 9:50 ସେ ମାଙ୍କନ ଲାଗ୍ବା। ତାରପରେ ଯେନ୍ ସେ ପାର୍ଶ୍ୱ ଦେବାଦେବୀ ଅଛନ୍ ସେନ ଲଗାବା ନୂଆ। ତ ଆଜି 8:30 ବଜେ ପହଲା ମୋର ଝୁଣ୍ଟି ଦିଆ ଆରମ୍ଭ କର୍ମି। ତାରୁ 9 ବଜେ ଭୋଗମାନେ ଆନମୁ। ଆମର 4ଟା ପୂଜାରୀ ଭୋଗ ଆସି ସେ ଭୋଗମାନେ ଆନମୁ। ସେଟା କମ୍ସେ କମ୍ ଆମକୁ 15-20 ମିନିଟ୍ ଲାଗିଯିବା। ତାରପରେ ପରେ 9:30 ବାଜବା କି ଆମେ ମାର ଗମ୍ଭୀରା ଭିତରକେ ଯିମୁ, ଯେନ୍ଟାକି ଆମେ ଆଗରୁ ତା ହାତରେ 5 ମିନିଟ୍ ଟାଇମ୍ ରଖିଥିସୁଁ, ଏଥିର୍ଲାଗି ସବୁ ସଜବାଜ କରବାର୍ ଲାଗି। 9:35 ହେବା କି ଆମେ ମାନୁ ନୂଆ ଚଢ଼ାବାର ଆରମ୍ଭ କର୍ମୁ। ଆଉ 10:50 ହେବା କି ସେନ ସଲେ ଆମେ ଭିତରୁ ବାହାରିଥିଲେ ବାହାରିଥିଲେ ଆମକୁ 9:55 ହେଇଯିବା। ସେଟା ସଲେ ଆମର୍ ସମ୍ବଲପୁରର ଯେନ୍ ଭକ୍ତମାନେ ଅଛନ୍ ସେମାନେ ମା'କେ ଟାକି ଦିସନ୍, କେତେବେଲେ ମା'ଟା ନୂଆ ଲାଗି ସାରବା, ଆମେ ଘରେ ପୂଜା ପାଠ କର୍ମୁ, ଆମର ଦେବୀ ଦେବତାନୁ ଆମେ ନିଜେ ଖାଇମୁ ସେ ହିସାବେ।
ପ୍ରଥମେ ମାନେ ଦେଖନ୍ତୁ, ଯାହା ଶକ୍ତିସାଇ କହୁଥିଲେ ମୁଖ୍ୟ ପୂଜକ ଅମ୍ବିକା ରାୟ ଯେ ପ୍ରଥମେ ଯେହେତୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ମାଙ୍କ ମନ୍ଦିରରେ 115 ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କଠାରେ ନବାନ୍ନ ଲାଗି ହେବ। ଏହାପରେ ଘରେ ନିଜର ଇଷ୍ଟଙ୍କୁ ପୂଜାର୍ଚ୍ଚନା କରାଯିବ, ତାଙ୍କଠାରେ ନବାନ୍ନ ଲାଗି ଘରେ ଘରେ ନୂଆ ଖାଇବେ ଏବଂ ଏହାପରେ ଜୁହାର ଭେଟ କାର୍ଯ୍ୟକ୍ରମ। କିନ୍ତୁ ଏଥର ଭେଟଘାଟ ହେବ ନାହିଁ। ଜୁହାର ଭେଟ ତ ନିଶ୍ଚିତ ଭାବରେ ଯେହେତୁ ପରିବାର ଭିତରେ ହିଁ ହୋଇଥାଏ ଏବଂ ପରିବାରର ଯେଉଁମାନେ ସାନ ଅଛନ୍ତି ସେମାନେ କ୍ରମାନ୍ୱୟରେ ଯେଉଁମାନେ ବଡ଼ମାନଙ୍କୁ ହିଁ ମୁଣ୍ଡିଆ ମାରିଥାନ୍ତି ଏବଂ ବର୍ଷଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଯେ ଯେହେତୁ ମାଆଙ୍କଠାରେ ପ୍ରଥମ ଉତ୍ପାଦିତ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଅର୍ପଣ କରାଯାଇଛି, ପ୍ରଥମେ ଅର୍ପଣ କରିବା ଏବଂ ପରେ ଭକ୍ଷଣ କରିବାର ଯେଉଁ ବିଧି, ଇଏ ହେଉଛି କୃତଜ୍ଞତା ଜ୍ଞାପନର ପର୍ବ, ଇଏ ହେଉଛି ମୁଖ୍ୟତଃ ମିଳାମିଶାର ପର୍ବ। କିନ୍ତୁ ଏଥର କରୋନା କଟକଣା ପାଇଁ ଖାଲି ପରିବାର ଭିତରେ ଏହାକୁ ପାଳନ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେ, ପୁରା ବାରିକେଟିଂ କରାଯାଇଛି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର। ଇଏ ହେଉଛି ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ ଦ୍ୱାରକୁ ପ୍ରବେଶ ପାଇଁ ଯେଉଁ ରାସ୍ତା ରହିଛି, ସେ ପୋଲିସ ମୁତୟନ ଅଛନ୍ତି ଏବଂ ପୁରା ବ୍ୟାରିକେଟିଂ କରାହେଇଛି, ଉଭୟ ପଟରେ ବ୍ୟାରିକେଟିଂ କରାହେଇଛି। ଆଉ ମନ୍ଦିରର ଯେଉଁ ଦ୍ୱାର ଗୁଡ଼ିକ ରହିଛି, ମନ୍ଦିରର ଚାରୋଟି ଖଣ୍ଡେ ଦ୍ୱାର ରହିଛି, ସେ ଚାରିଟି ଯାକ ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଗେଟ୍ ବନ୍ଦ ରହିଛି। ସବୁଠି ପୋଲିସ ମୁତୟନ ଅଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ସୁବିଧା ସୁଯୋଗ କରାଯାଇଛି ଯେ ଯେମିତି କେହି ଭିତରକୁ ପଶିପାରିବେ ନାହିଁ, କିନ୍ତୁ ମାଆଙ୍କ ଦର୍ଶନ କରିପାରିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଯେହେତୁ ସୋସିଆଲ ମିଡ଼ିଆରେ ମାଆଙ୍କର ଦର୍ଶନ କରାଯାଉଛି ଏବଂ ରାତି 8ଟାରେ ପ୍ରତିଦିନ ଆଳତି ମଧ୍ୟ ଦର୍ଶନ କରାଯାଉଛି। ତେବେ ଆଜି ଠିକ୍ 9:15 ପରେ ଫେସବୁକ୍ ଲାଇଭ୍ରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ପେଜ୍ରେ କ୍ଲିକ୍ କରି ଦେଖିପାରିବେ ଏବଂ ଲଗାତାର ଯାହା ମାଆଙ୍କର ଭିତରେ ନୀତିକାନ୍ତି ହେବ, ମାଆଙ୍କର ଯାହା ସବୁ କାର୍ଯ୍ୟକ୍ରମ ହେବ ନବାନ୍ନ ଲାଗି ପରେ, ଯେହେତୁ ଗର୍ଭଗୃହର ନବାନ୍ନ ସମୟରେ ଦର୍ଶନ କରାଯାଇପାରିବ ନାହିଁ, କିନ୍ତୁ ଯେତେବେଳେ ନବାନ୍ନ ଲାଗି ହୋଇସାରିବ, ମହାଆଳତି କରାଯିବ, ତାପରେ ଗର୍ଭଗୃହର ଦୃଶ୍ୟ ମଧ୍ୟ ଦେଖିପାରିବେ ଏବଂ ବାହାର ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହେଉଥିବାର ଦୃଶ୍ୟ ମଧ୍ୟ ସିଧା ପ୍ରସାରଣ କରାଯିବ ଫେସବୁକ୍ ଲାଇଭ୍ରେ। କିନ୍ତୁ ଏଥର ଭେଟଘାଟ ହେବ ନାହିଁ, ଯାହା ଏକ ନୂଆଖାଇର ଏକ ବଳିଷ୍ଠ ଦିଗ ରହିଛି ଭେଟଘାଟ। ସମସ୍ତେ ପରସ୍ପରକୁ ଯଦି କୌଣସି ମନ ମତାନ୍ତର ଥାଏ ତାକୁ ଭୁଲି ଏହି ଦିନରେ ସମସ୍ତେ ପୁଣି ମିଶି ଯାଇଥାନ୍ତି। ସେ ପ୍ରକାର ଏଥର ହେଇପାରିବ ନାହିଁ, ଯେହେତୁ କରୋନା କଟକଣା ରହିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ତେଣୁକରି ସାମାଜିକ ଦୂରତ୍ୱ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଉଛି। କେବଳ ପରିବାର ମଧ୍ୟରେ ହିଁ ନୂଆଖାଇ ପାଳିତ କରାଯାଉଛି। ଦେଖିପାରୁଥିବେ, ଯେହେତୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି, ଜଣେ ଭକ୍ତ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆସି ମାଆଙ୍କର ମୁଖ୍ୟ ଦ୍ୱାର ସମ୍ମୁଖରେ ମୁଣ୍ଡିଆଟିଏ ମାରୁଛନ୍ତି। ମାଆଙ୍କୁ ଯେହେତୁ ଭିତରେ ଯାଇ ଦର୍ଶନ କରିବାର ସୁଯୋଗ ମିଳୁନାହିଁ, ତେଣୁକରି ମାଆଙ୍କ ନେତକୁ ଟିକେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ ମୁଖ୍ୟ ଦ୍ୱାର ପାଖରେ ଦର୍ଶନ କରୁଛନ୍ତି। ଜଣେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମାଆଙ୍କୁ, ଆଜ୍ଞା, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ମାଆଙ୍କ ପାଖକୁ ଆସି ଗେଟ୍ ସମ୍ମୁଖରେ ନିଶ୍ଚିତ ଭାବରେ ମାଆଙ୍କୁ ଟିକେ ମୁଣ୍ଡିଆ ମାରୁଛନ୍ତି।
ଖାଲି ବାହାରକୁ ଆମେ ଆସିକି ମୁଣ୍ଡିଆ ମାରୁଛୁ, ମା ଦର୍ଶନ ହେଇପାରୁନି, ଲକଡାଉନ ଚାଲିଛି।
ମନରେ ଦୁଃଖ ଅଛି ଯେ ମାଆଙ୍କୁ ଶୀଘ୍ର ମନ୍ଦିର ଖୋଲନ୍ତା, ଦର୍ଶନ କରନ୍ତେ।
ଡେଲି ଦର୍ଶନ କରୁଛୁ ମାର ବିଶ୍ୱାସ ଅଛି, ବିଶ୍ୱାସ ପ୍ରତି ଆମେ ସବୁଦିନ ଆସୁଛୁ, ଭଗବାନଙ୍କୁ ଦୀପ ଜଳାଉଛୁ, ମୁଣ୍ଡିଆ ମାରୁଛୁ, ଯାହା ହଉଛି ଆମେ
ମାନେ ବନ୍ଦ ରହିଥିଲେ ବି ପ୍ରତିଦିନ ଆସୁଛନ୍ତି।
ହଁ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ ସମଲେଶ୍ୱରୀ ମନ୍ଦିର ସମ୍ମୁଖରୁ ସେଠାକାର ଚିତ୍ର ଦେଖାଉଥିଲେ ଏବଂ କିଭଳି ଭାବରେ ଆଜି ମାଙ୍କ ଠାରେ ନବାନ୍ନ ଅର୍ପଣ କରାଯିବ, କ'ଣ ବିଧି ରହିଛି ସେ ସମ୍ପର୍କରେ ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କରୋନା କଟକଣା ଭିତରେ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି, ଭକ୍ତମାନେ ଆସିପାରିବେ ନାହିଁ, ମାଙ୍କର ଦର୍ଶନ କରିପାରିବେ ନାହିଁ, କିନ୍ତୁ ଘରେ ରହି କେମିତି ଦର୍ଶନ କରିବେ ଡିଜିଟାଲି ପ୍ଲାଟଫର୍ମ ମାଧ୍ୟମରେ ତାର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ଦ୍ୱାରା ହେଉ ବା ବିଭିନ୍ନ ଫୋରମରେ କେମିତି ଦର୍ଶନ କରାଯାଇପାରିବ। ତ କରୋନା କଟକଣା ଭିତରେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଧୁମଧାମରେ ପାଳନ କରାଯାଉଛି।